କରୁଣାମୟୀ ମା ହିଙ୍ଗୁଳା, କରୁଣାମୟୀ ମା ହିଙ୍ଗୁଳା, ପାଦରେ ତୋର ଗଲି ଶରଣ। ବିପଦେ ଆପଦେ ତୁ ହିଁ ଏକା ସାହା, ବିପଦେ ଆପଦେ ତୁ ହିଁ ଏକା ସାହା, ପଣତେ ଲୁଚାଇ କର ତାରଣ। କରୁଣାମୟୀ ମା ହିଙ୍ଗୁଳା, ପାଦରେ ତୋର ଗଲି ଶରଣ ମା, ଗଲି ଶରଣ। ତୋ ନାମ ସ୍ମରଣ କଲେ ସହଜରେ ହୋଇଥାଏ ସବୁ କାମ। ଭକତ ତୋ ନାମ ଧରି ଆନନ୍ଦରେ କରି ତୋର ଜୟଗାନ। ତୋ ନାମ ସ୍ମରଣ କଲେ ସହଜରେ ହୋଇଥାଏ ସବୁ କାମ। ଭକତ ତୋ ନାମ ଧରି ଆନନ୍ଦରେ କରି ତୋର ଜୟଗାନ। ଦୟାମୟୀ ମା ଦୁଃଖ ହାରିଣୀ, ଦୟାମୟୀ ମା ଦୁଃଖ ହାରିଣୀ, ଘରେ ତୁ ବିଜେ ବିଶ୍ୱ କଲ୍ୟାଣୀ। ହସି ହସି କରୁ ଭକ୍ତଙ୍କ ପାଳନ, ହସି ହସି କରୁ ଭକ୍ତଙ୍କ ପାଳନ, ହସି ହସି କରୁ ଭକ୍ତ ପାଳନ। କରୁଣାମୟୀ ମା ହିଙ୍ଗୁଳା, ପାଦରେ ତୋର ଗଲି ଶରଣ ମା, ଗଲି ଶରଣ। ସଂସାର ସାଗରେ କେତେ କେତେ ରୂପ, କେତେ କେତେ ତୋର ଭାବ। ପଥହରା ମୁଁ ଯେ ଦେଖାଇ ରୋଷଣୀ, ପାରି କର ମୋର ନାବ। ସଂସାର ସାଗରେ କେତେ କେତେ ରୂପ, କେତେ କେତେ ତୋର ଭାବ। ପଥହରା ମୁଁ ଯେ ଦେଖାଇ ରୋଷଣୀ, ପାରି କର ମୋର ନାବ। ଦୟାମୟୀ ମା ଦୁଃଖ ହାରିଣୀ, ଦୟାମୟୀ ମା ଦୁଃଖ ହାରିଣୀ, ଘରେ ତୁ ବିଜେ ବିଶ୍ୱ କଲ୍ୟାଣୀ। ଶ୍ରୀପୟରେ ତୋର କରି ମୁଁ ଜଣାଣ, ଶ୍ରୀପୟରେ ତୋର କରି ମୁଁ ଜଣାଣ, ଶ୍ରୀପୟରେ ତୋର କରି ଜଣାଣ। କରୁଣାମୟୀ ହିଙ୍ଗୁଳା, କରୁଣାମୟୀ ମା ହିଙ୍ଗୁଳା, ପାଦରେ ତୋର ଗଲି ଶରଣ। ବିପଦେ ଆପଦେ ତୁ ହିଁ ଏକ ସାହା, ବିପଦେ ଆପଦେ ତୁ ହିଁ ଏକ ସାହା, ପଣତେ ଲୁଚାଇ କର ତାରଣ। କରୁଣାମୟୀ ମା ହିଙ୍ଗୁଳା, ପାଦରେ ତୋର ଗଲି ଶରଣ ମା, ଗଲି ଶରଣ ମା, ଗଲି ଶରଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଗାୟିକା ଅରୁପମା ନାୟକ। ମା ହିଙ୍ଗୁଳାଙ୍କ ଉପରେ ଗୋଟେ ଗୀତ ମୋତେ ଏତେ ଦିନ ପରେ ଚାନ୍ସ ମିଳିଛି ଗାଇବା ପାଇଁ। ସେ ଗୀତଟି ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆମର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ଏ ଗୀତଟି ସୁନ୍ଦର ଭାବରେ ଗୀତରେ ସଜାଇଛନ୍ତି ଦିନେଶ କୁମାର ମଲ୍ଲିକ। ଏ ଗୀତଟିକୁ ଶୁଣନ୍ତୁ, ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଶୁଭମ ଟିଭିକୁ ଜମାରୁ ଭୁଲିବେନି। ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର ତଥା ଯାଜପୁର ଜିଲ୍ଲାପାଳ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ଏବେ ନିକଟରେ ଆମେ ଆଗରୁ ବହୁତ ଗୁଡ଼ିଏ ମା ବିରଜାଙ୍କ ଉପରେ ଭଜନ କରିଥିଲୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମଧ୍ୟ ଅନେକ ଗୁଡ଼ିଏ ଗୀତ କରାହେଇଛି। କିନ୍ତୁ ଓଡ଼ିଶାରେ ଅନେକ ଶକ୍ତିପୀଠ ଅଛି ଏବଂ ଅନେକ ଅନାଲୋଚିତ ଶକ୍ତିପୀଠ ମଧ୍ୟ ଅଛି। ସେଇ ଉପରେ କରିବା ପାଇଁ ଆମର ମଝିରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ଏବେ ଆଉ ଜଣେ ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳାଙ୍କ ଉପରେ କିଛି ଗୀତ ଏବେ କରାଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ତାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତାକୁ ସବୁ ଆଗଧାଡ଼ିର ଓଡ଼ିଆ ସବୁ ଯେଉଁମାନେ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଅଞ୍ଜଳି ମିଶ୍ର ଏବଂ ଅରୁପମା ନାୟକ, ଏମାନେ ସବୁ ଆହୁରି ଅନେକ ତା ଭିତରେ ସିଙ୍ଗର ଅଛନ୍ତି, ସେମାନେ ଗାଇଛନ୍ତି। ଏବଂ ଗୀତ ଗୁଡ଼ିକ ଆପଣ ଦେଖିବାକୁ ଚାହାନ୍ତି ଯଦି, ତାହେଲେ ୟୁଟ୍ୟୁବରେ ଆପଣ ଶୁଭମ ଟିଭି କୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଭଲ ଗୀତର ମହକ ତା ଭିତରେ ନିଶ୍ଚିତ ଭାବରେ ପାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରେ ଯେ ଶୁଭମ ଟିଭିରେ ଅନେକ ଗୁଡ଼ିଏ ଉଚ୍ଚମାନର ଭଜନ ଏବଂ ଆଧୁନିକ ଗୀତ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ବିଗତ ଦିନମାନଙ୍କରେ। ତାର ମଜା ଆପଣମାନେ ନିଅନ୍ତୁ। ସମସ୍ତଙ୍କୁ ଜଣାଉଛି ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଆମେ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କଲୁ 8ଟି ଗୀତ। ଏଇ 8ଟି ଗୀତକୁ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ରଞ୍ଜନ ସାର୍। 4ଟି ଗୀତ ଲେଖିଥିବା ବେଳେ 4ଟି ଗୀତ ଲେଖିଛନ୍ତି ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍। ଏବଂ ବହୁତ ସୁନ୍ଦର ଭାବରେ ଗୀତ 8ଟି ହେଇଛି ମା ହିଙ୍ଗୁଳାଙ୍କ ଉପରେ ଏବଂ ଐତିହ୍ୟ ଉପରେ ଗୀତ ଗୁଡ଼ିକ ହେଇଛି। ଏଥିରେ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ପ୍ରଦୀପ ଜେନା, ଅରୁପମା ନାୟକ, କୁମାର ଦିଲୀପ। ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଚମତ୍କାର ଭାବରେ ଗୀତ ଗୁଡ଼ିକ ହେଇଛି। ମୁଁ ଆଶା କରୁଛି ଶୁଭମ ଟିଭି ମାଧ୍ୟମରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।